ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଜାଣିବା ନାଗପଞ୍ଚମୀ ବିଷୟରେ। ତ ଫ୍ରେଣ୍ଡସ୍, ଭାରତ ଭଳି ଦେଶରେ ବ୍ରତ, ଉପବାସ, ପୂଜା, ଉତ୍ସବ ଆଦି ସ୍ୱତନ୍ତ୍ରତା ବହନ କରେ। ସ୍ଥାନ ଅନୁସାରେ ପାରମ୍ପରିକ ଅନେକ ପର୍ବପର୍ବାଣି ପାଳନ କରାଯାଉଛି। ଏହା ମଧ୍ୟରେ ନାଗପଞ୍ଚମୀ ମଧ୍ୟ ଏକ ବିଶେଷ ପର୍ବ ବା ଉତ୍ସବ ଭାବେ ପାଳିତ ହେଉଛି। ଏହି ଦିବସରେ ନାଗମାନଙ୍କ ପୂଜା କଲେ ନାଗଦେବତାଙ୍କ ଆଶୀର୍ବାଦ ମିଳେ। ଏଥିସହ ଘର ପରିବାରକୁ ନାଗ ଭୟରୁ ମୁକ୍ତି ମିଳେ। ସେହିପରି ଏହି ଦିନ ମିଠା, ଖଟା, ପିତା ଓ ରାଗ ଆଦି ଚାରି ପ୍ରକାର ଖାଦ୍ୟ ଖାଇଲେ ସାପମାନଙ୍କ ଠାରୁ ରକ୍ଷା ମିଳିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏ ବିଷୟରେ ଅଧିକ ଜାଣିବା। ପରମ୍ପରା ଅନୁସାରେ ଏହି ଦିନ ମିଠା କ୍ଷୀରି ଖାଇବା ଦରକାର। ଧାର୍ମିକ ଦୃଷ୍ଟିକୋଣରୁ ଶ୍ରାବଣ ପଞ୍ଚମୀ ତିଥି ତଥା ନାଗପଞ୍ଚମୀ ଦିନ ଋଷି ଜରାକିରୁଙ୍କ ପୁତ୍ର ଆସ୍ତିକ ମୁନି ନିଜ ତପ ବଳରେ ରାଜା ଜନ୍ମେଜୟ ଦ୍ୱାରା କରାଯାଇଥିବା ନାଗଯଜ୍ଞରେ ଜଳୁଥିବା ସାପମାନଙ୍କୁ ସୁରକ୍ଷା ଦେଇଥିଲେ। ସେହି ଦିନଠାରୁ ନାଗଲୋକରେ ଏହି ଦିନକୁ ଉତ୍ସବ ଭାବେ ପାଳନ କରାଯାଏ। ଏହି ଦିନ କୁଳଦେବୀ ଦେବୀ ଏବଂ ନାଗଦେବତାଙ୍କୁ କ୍ଷୀରି ଭୋଗ କରାଯାଏ। ଏଥିସହ ମିଠା ଓ ଖଟା ସାମଗ୍ରୀ ପ୍ରସାଦ ଭାବେ ନାଗଦେବତାକୁ ଦେବା ଦ୍ୱାରା ଅସୀମ କୃପା ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ଦହି ଅନ୍ନ ମଧ୍ୟ ଖିଆଯାଏ। ଦହିରେ ପ୍ରସ୍ତୁତ ଅନ୍ନକୁ ଘୋର ଚାୱଲ ବୋଲି ମଧ୍ୟ ହିନ୍ଦୀ ଭାଷାରେ କୁହାଯାଏ। ବିହାରର ମିଥିଳାଞ୍ଚଳ ସମେତ ଅନେକ ସ୍ଥାନରେ ଏହି ଖାଦ୍ୟ ବିଶେଷ ପର୍ବପର୍ବାଣୀରେ ପ୍ରସ୍ତୁତ କରାଯାଏ। ସେହିପରି ନାଗଦେବତାଙ୍କ ସମେତ ଅନ୍ୟ ଦେବାଦେବୀଙ୍କୁ ଦହି ଅନ୍ନ ଭୋଗ ଲାଗି କରିବା ସହ ପ୍ରସାଦ ସେବନ କରିବା ଉଚିତ। ତ ଫ୍ରେଣ୍ଡସ୍, ଆଜି ଜାଣିବା ଲେମ୍ବୁ ବିଷୟରେ, ନାଗପଞ୍ଚମୀରେ ଲେମ୍ବୁ ବିଷୟରେ। ଲେମ୍ବୁ ନାଗପଞ୍ଚମୀ ଅବସରରେ ଖାଦ୍ୟରେ ଲେମ୍ବୁ ସାମିଲ କରିବା ଦ୍ୱାରା କୁହାଯାଏ କି ଏହା ସେବନ କରିବା ପରେ ସାପମାନଙ୍କ ଦାନ୍ତ ମଧ୍ୟ ଖଟା ହୋଇଥାଏ। ତେଣୁ ଏହି ଦିନ ବିଧିପୂର୍ବକ ସାପମାନଙ୍କୁ ପୂଜା କରିବା ପରେ ଲେମ୍ବୁ ଖାଇବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ତାପରେ ଜାଣିବା ନିମପତ୍ର ବିଷୟରେ। ଅନେକ ଲୋକଙ୍କ ବିଶ୍ୱାସ ଯେ ନାଗପଞ୍ଚମୀ ଦିନ ନିମପତ୍ର ଚୋବାଇ ଖାଇବା ଆବଶ୍ୟକ। ଏହି ପ୍ରଥା ବହୁ ପୁରାତନରୁ ଚାଲିଅଛି। ଏହି ଦିନ ମିଠା, ଖଟା, ରାଗ ସମେତ ପିତା ସେବନ କଲେ ଘର ପରିବାରକୁ ନାଗଦେବତାଙ୍କ କୃପା ମିଳିଥାଏ ବୋଲି ଜନମାନସରେ ବିଶ୍ୱାସ ରହିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଖାସ୍ କରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡମାନଙ୍କୁ ସେୟାର କରି ଏହି ଭିଡ଼ିଓଟି ବିଷୟରେ ଜଣାନ୍ତୁ। ଆଉ ଏମିତି ଭିଡ଼ିଓ ସବୁଠୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ଆପଣ ଯଦି ଏପର୍ଯ୍ୟନ୍ତ କେସିଜେ ଭିଜନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରି ମୋତେ ଟିକେ ଉତ୍ସାହିତ କରନ୍ତୁ। ତ ଫ୍ରେଣ୍ଡସ୍, ଜୟ ଶିବ ଶମ୍ଭୁ।